ଆପଣ ଆମ ଭଳିଆ ଏଲିଗେସନ କରୁଛନ୍ତି, ନନା ଯେତେବେଳେ ଆସୁଛନ୍ତି ଆପଣ କାମ କରୁନାହାନ୍ତି, ସିଧା କଥା ଆଜ୍ଞା।
ଆଲିଗେସନ ନାହିଁ ଆଜ୍ଞା, କମ୍ପ୍ଲେନ କରି ଲେଖି ଦିଅନ୍ତୁ।
ଆମେ କ'ଣ ଆମର କ୍ଷମତା ନାହିଁ ଲେଖିବେ ତ ଲେଖିବେ।
ଆରେ କପିଳ ବାବୁ, ଆପଣ କଣ ଜାଣିଛନ୍ତି ମତେ? ମୋ ବିଷୟରେ କଣ ଜାଣିଛନ୍ତି ଆପଣ?
ରୁହ ରୁହ ରୁହ, ଆପଣ ନାଇଁ, ଆପଣ ମ୍ୟାଡ଼ାମ ଶୁଣନ୍ତୁ, ମୁଁ କହୁଛି।
ଏଠି ରାତି ଦିନ ମୋର ବ୍ଲଡ ଆଣ୍ଡ ସ୍ୱେଟ୍ ଯାଇଛି। ନାଇଁ, how you allegation giving allegation?
ନାଇଁ, ସେ ମୁଁ ମୋର ଇଣ୍ଡିପେଣ୍ଡେଣ୍ଟ ଜଜ୍। ପ୍ରଥମ କଥା ହେଲା, ଆପଣ ଏଇ ଘଟଣାଟା ଉପରେ
ଆପଣଙ୍କର କଣ ହେଲେ ଗ୍ରୁପିଜିମ୍ କରିକି ବ୍ଲେମ୍ କରନ୍ତୁ ଆଗେ।
କିଛି ଆଜ୍ଞା ମିଟିଂ ଆମର ନାହିଁ, ଆମେ ମେଡିକାଲ ଆସୁଛୁ।
ଆମେ ଗ୍ରୁପିଜିଂ କରୁନା। ରୁହ, ତୁମେ ରୁହ।
ଜଣେ ବ୍ୟକ୍ତି ଯଦି ସେ ଖୋଲାଖୋଲି ଭାବରେ କହୁଛି ମୁଁ ସବୁ ନେତାଙ୍କୁ, ଯେଉଁ ଯିଏ ବି MP ହଉ, ଯିଏ MLA ହଉ, ସେ ସବୁ ମୋ ପାଖରେ ଅଛନ୍ତି।
କିଏ ସେ ବ୍ୟକ୍ତି?
କିଏ ସେ ବ୍ୟକ୍ତି?
ସିଏ କହୁଛନ୍ତି ଗୋବିନ୍ଦ ବାବୁ ମୋ ସାଙ୍ଗରେ ଅଛନ୍ତି, ମିଣ୍ଟୁ ବାବୁ ମୋ ସାଙ୍ଗରେ ଅଛନ୍ତି, ପ୍ରତାପ ନନା ମୋ ସାଙ୍ଗରେ ଅଛନ୍ତି। କାଲି ତ ଆହୁରି ଗୋଟେ କଥା କହିଲି, କହିଲା ମନମୋହନ ସାମଲ ବି ମୋ ସାଙ୍ଗରେ ଅଛନ୍ତି।
କିଏ ସେ କହୁଥିବା ଲୋକ କିଏ?
କିଏ ସେ ଲୋକ? କିଏ ସେ
ମନୋରମା ଭୂୟାଁ ମହୋଦୟ, ସିଏ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି।
କିଏ, ତାଙ୍କ ଡେଜିଗ୍ନେସନ କ'ଣ?
2024 ମସିହାରେ ଅଗଷ୍ଟ ମାସରେ ଆମର 8 ଜଣ ଅସ୍ଥାୟୀ ସଫେଇ କର୍ମଚାରୀ ଯେଉଁମାନେ ମେଡିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାମ କରୁଥିଲେ, ତାଙ୍କୁ କୌଣସି କାରଣ ନଥାଇ ତାଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ତାଙ୍କୁ ଟର୍ମିନେଟ୍ କରିଦେଲେ। କିଏ କଲା? ଯେ ଯେଉଁ ଏଜେନ୍ସି କଲା ତାର ବି କୌଣସି ରାଇଟ୍ସ ନାହିଁ ଟର୍ମିନେଟ୍ କରିବା ପାଇଁ, କାହିଁକି ନା ସେ ଟେଣ୍ଡର ଆଧାରରେ ସେଠି ପାଇନାହିଁ, ତାକୁ ଟେମ୍ପୋରାରୀ ଦିଆହେଇଥିଲା ସେଠି କାମ ଦେଖିବା ପାଇଁ, ତାର ରାଇଟ୍ ନାହିଁ। ଏବଂ ସେ କଥା ମଧ୍ୟ ସେ ଆସିକି ଲେବର ଡିପାର୍ଟମେଣ୍ଟରେ ମଧ୍ୟ ଆଡମିଟ୍ କରିଛି, ତାର ଯେଉଁ ଏଜେନ୍ସିର ଯେଉଁମାନେ ଅଛନ୍ତି ଅଥରିଟି ଆଡମିଟ୍ କରିଛନ୍ତି। ତେଣୁ କେଉଁଭଳି ଭାବରେ ସେ ତାଙ୍କୁ ଛଟେଇ କଲା, ଇଏ ପ୍ରଥମ ଇଲିଗାଲ ଛଟେଇ। ଦ୍ୱିତୀୟ କଥା ହେଉଛି ସେ ଛଟେଇ କଲା ପରେ ସେ ପିଲାମାନେ ସମସ୍ତଙ୍କ ପାଖକୁ, ବାଲେଶ୍ୱରର ସାଂସଦ, ବାଲେଶ୍ୱର ରେମୁଣାର ମାନ୍ୟବର ବିଧାୟକ, ବାଲେଶ୍ୱର ସଦରର ବିଧାୟକ ପାଖକୁ ଯାଇଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି, ଅନୁରୋଧ କରିଛନ୍ତି ଆଜ୍ଞା ଆମର କୌଣସି କାରଣ ନଥାଇ କି କ'ଣ ହେଲା ନା ସେ ଗୋଟେ ଆପଣ ଦେଖନ୍ତୁ କଲେକ୍ଟରଙ୍କୁ ମଧ୍ୟ କୋଉଭଳି ଭାବରେ ସେଠି ଫକୀରମୋହନ କଲେଜର ସିକ୍ୟୁରିଟି ମାନେ କୋଉ ଭଳିଆ ମାନେ ତାଙ୍କୁ ମାନେ ତାଙ୍କ କଥାକୁ ରେସ୍ପଣ୍ଡ କଲେ ନାହିଁ। କଲେକ୍ଟର ଗୋଟେ ଲେଖିକି ଦେଲେ ତାଙ୍କୁ, ତମେ ଯାଇକି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟ, ମୁଁ ଲେଖିକି ଦଉଛି, ସାଇନ୍ କରିକି ଦେଲେ। କିନ୍ତୁ ସେ ପିଲାମାନେ ଯେତେବେଳେ ମେଡିକାଲ କଲେଜ ଗେଟ୍ ପାଖକୁ ଗଲେ, ସିକ୍ୟୁରିଟି ମାନେ ତାଙ୍କୁ ଏଲାଉ କଲେନି, ନା ଆମେ ଛାଡ଼ିବୁନି ତମକୁ, ତମକୁ ଭିତରେ ନ ପଶିବା ପାଇଁ ତମକୁ ମନା କରାହେଇଛି ଆମକୁ। ତ କିଏ ମନା କଲା? ଯଦି ଜିଲ୍ଲାପାଳଙ୍କ କଥାକୁ ସେଠି ରେସ୍ପଣ୍ଡ କରାଯାଉନାହିଁ, ଗୋଟେ ମେଡିକାଲ କଲେଜ ଗେଟ୍ ଭିତରକୁ ଜିଲ୍ଲାପାଳ ମହୋଦୟ ସେ ଚିଠିରେ ଲେଖିଦେଲେ, ପୁଣି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭିଆନ୍ସରୁ ମୁଖ୍ୟମନ୍ତ୍ରୀ ନିଜେ ଲେଖିଲେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ଲେଖିଦେଲେ ମେଡିକାଲ ସୁପରିଟେଣ୍ଡେଣ୍ଟକୁ, କିନ୍ତୁ ଗେଟ୍ ଭିତରକୁ ଏଲାଉ କରାଗଲାନି। ତେଣୁ ଏହାର ଆପଣମାନେ ଜାଣିପାରୁଥିବେ ତାର କାରଣ କ'ଣ। ନିଶ୍ଚିତ ଭାବରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ନିଶ୍ଚିତ କାହିଁକି ନା ଜଣେ ବ୍ୟକ୍ତି, ମୁଁ ଆଜ୍ଞା କହିବା ପାଇଁ ଚାହେଁନି, ଜଣେ ବ୍ୟକ୍ତି ଯଦି ସେ ଖୋଲାଖୋଲି ଭାବରେ କହୁଛି ମୁଁ ସବୁ ନେତାଙ୍କୁ, ଯେଉଁ ଯିଏ ବି MP ହଉ, ଯିଏ MLA ହଉ, ସେ ସବୁ ମୋ ପାଖରେ ଅଛନ୍ତି।
କିଏ ସେ ବ୍ୟକ୍ତି?
କିଏ ସେ ବ୍ୟକ୍ତି?
ସିଏ କହୁଛନ୍ତି ଗୋବିନ୍ଦ ବାବୁ ମୋ ସାଙ୍ଗରେ ଅଛନ୍ତି, ମିଣ୍ଟୁ ବାବୁ ମୋ ସାଙ୍ଗରେ ଅଛନ୍ତି, ପ୍ରତାପ ନନା ମୋ ସାଙ୍ଗରେ ଅଛନ୍ତି। କାଲି ତ ଆହୁରି ଗୋଟେ କଥା କହିଲି, କହିଲା ମନମୋହନ ସାମଲ ବି ମୋ ସାଙ୍ଗରେ ଅଛନ୍ତି।
କିଏ ସେ କହୁଥିବା ଲୋକ କିଏ?
କିଏ ସେ ଲୋକ? କିଏ ସେ ବ୍ୟକ୍ତି?
ମନୋରମା ଭୂୟାଁ ମହୋଦୟ, ସିଏ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି।
କିଏ, ତାଙ୍କ ଡେଜିଗ୍ନେସନ କ'ଣ?
ମାନେ ତା କାରଣ ହେଉଛି ସେ କହିଲେ ପୃଥ୍ୱୀରାଜ ପଣ୍ଡା କ'ଣ କରିବ, ସେ ଗୋଟେ ଚୋର, ସେ କ'ଣ କରିବ? ମୁଁ ତ କହିବା ପାଇଁ ଚାହେଁ, ଯଦି ତମେ ମୁଁ ଚୋର ତାହେଲେ ତମେ ମୋ ନାଁରେ ଏଫଆଇଆର ଦିଅ, ମୁଁ ତ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ତମେ ବି ପ୍ରସ୍ତୁତ ହେଇକି ରୁହ। ତମକୁ ଆମେ ଯୋଉ ତଦନ୍ତର ଆଜି ଆମେ ଯୋଉ ଅଧିବେଶନରେ ଆମେ ନିର୍ଣ୍ଣୟ କରୁଛୁ ଯେ ଆର ନିରପେକ୍ଷ ତଦନ୍ତ ହେବା ଦରକାର। ଆପଣମାନେ ନିଜେ MP ମହୋଦୟ ଯାଇଥିଲେ ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି, ସେଠି କମ୍ପ୍ଲେନ ପାଇଲା ପରେ ମୁଁ ତାଙ୍କ ଯୋଉ ମେସେଜରେ ମୁଁ ଦେଇଥିଲି, ନନା ସେ ଲୋକଟିକୁ ହଟାଅ ତାହେଲେ ସବୁ ଠିକଠାକ ହେଇଯିବ, ତା କୌଣସି ରେସ୍ପଣ୍ଡ ନାହିଁ। ଏବଂ ସେ ଲୋକ ଏବେ ବି କାମ କରୁଛି ସେଠି। ଆଜ୍ଞା ସମ୍ପର୍କ ଅଛି, ମାନେ ତାଙ୍କ ସେ କହୁଛନ୍ତି ଖୋଲାଖୋଲି ନା, ଖୋଲାଖୋଲି ଜଣେ କହିବ କି ସାହସ ମୁଁ ସବୁ MP MLA ସମସ୍ତେ ମୋ କଥାରେ ଅଛନ୍ତି, କାହିଁକି ନା ଏମାନେ ସାଇଲେଣ୍ଟ ରହୁଛନ୍ତି। ଯୋଉ ପିଲାମାନେ, ଯୋଉ ଗରିବ ପିଲାମାନେ ସମସ୍ତଙ୍କ ପାଖକୁ ଯାଇଛନ୍ତି, ଏମପିଙ୍କ ପାଖକୁ ଯାଇଛନ୍ତି, ରେମୁଣା ଏମଏଲଏଙ୍କ ପାଖକୁ ଯାଇଛନ୍ତି, ବାଲେଶ୍ୱର ଏମଏଲଏଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କ ପାଖକୁ ଯାଇଛନ୍ତି। ତ ଆଜ୍ଞା ଆପଣ ଦେଖନ୍ତୁ, ଯଦି ଆପଣ ବାହାର କରିବେ ତାଙ୍କ ରେକର୍ଡ, ଯେତେବେଳେ ଏମାନେ 5 ବର୍ଷ, ମୁଁ ତ ଖାଲି ଗୋଟେ ଦିଟା RTIରେ ମାଗିକି ମୋ ପାଖରେ ଅଛି, ଯେତେବେଳେ ଏମାନେ ସରକାରୀର ଯୋଉ ମିନିମମ୍ ୱେଜେସ୍ ଯୋଉ ପାଇବା କଥା ସେମି ସ୍କିଲ୍ଡରେ, ସେ ସେମି ସ୍କିଲ୍ଡ ପଇସା ତାଙ୍କୁ ଦିଆହେଉନଥିଲା। ଆପଣ ଯଦି ହିସାବ କରିଦେବେ ସେତିକି 5 ବର୍ଷରେ ଯେତିକି ଲୋକ କାମ କରୁଥିଲେ ସେ ପଇସାର କେତେ କୋଟି ଟଙ୍କା ହିସାବ ବାହାରିବ। ଆଉ ଅନ୍ୟାନ୍ୟ ଛାଡ଼ନ୍ତୁ, ଯାହା ଆସୁଥିଲା ସରକାର ସ୍ତରରୁ ଆପଣଙ୍କର ତାଙ୍କର ଓଭର ଟାଇମ୍ ପାଇଁ ପଇସା, କୋଭିଡ ସମୟରେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ତାଙ୍କୁ 5 ପଇସା ଦିଆହେଇନି ଓଭର ଟାଇମ୍ ପଇସା। ସେ ପଇସା କୁଆଡ଼େ ଗଲା? ସେ ପଇସା ସବୁ କୁଆଡ଼େ ଗଲା? ତାର ହିସାବ ନିକାଶ କିଏ? ଆପଣଙ୍କର ସେଠି ମୁଖ୍ୟ ତ ଆଜ୍ଞା ମୁଖ୍ୟ କାର୍ପଟଦାର ଜଣେ, ଆଉ କେହି ସେଠି ଚଳୁନାହାନ୍ତି ମେଡିକାଲ କଲେଜ। ଆଜ୍ଞା, ଜିଲ୍ଲାପାଳ ମହୋଦୟ ମୁଖ୍ୟମନ୍ତ୍ରୀଙ୍କର ରେକମେଣ୍ଡେସନରେ ଯେତେବେଳେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ସେ ପିଲାମାନେ ଯାଇଥିଲେ, ଜିଲ୍ଲାପାଳ ମହୋଦୟ ତାଙ୍କ ଲେଟରରେ ସେ ପଠେଇଲେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯେ ତମେ ଯାଅ, କହିବ କଲେକ୍ଟର ଆମକୁ ପଠେଇଛନ୍ତି ଭେଟିବା ପାଇଁ। ଆଜ୍ଞା, ଦୁଃଖର ବିଷୟ, ସିକ୍ୟୁରିଟି ବାଲା ତାକୁ ଛାଡ଼ିଲେନି। ଜଣେ କଲେକ୍ଟରଙ୍କ ମାନେ ଲେଖାରେ ମଧ୍ୟ ସିକ୍ୟୁରିଟି ତାଙ୍କୁ ଛାଡ଼ିଲେନି, ଭିତରେ ଏଲାଉ କଲେନି ଭେଟିବା ପାଇଁ।
ନା ନା, ଆଉ ଗୋଟେ
ଆସିକି ସେ ପୁଣି କଲେକ୍ଟରଙ୍କୁ କହିଲେ, କଲେକ୍ଟର କହିଲେ ନାଇଁ ନାଇଁ ଠିକ ଅଛି, ଆଉ ନୂଆ ଟେଣ୍ଡର ହେଲେ ତମମାନଙ୍କୁ ନେଇଯିବା। କିନ୍ତୁ ନୂଆ ଟେଣ୍ଡର ତ ହେଇନାହିଁ। କିନ୍ତୁ କୋଉ ଭଳିଆ ନୂଆ ପିଲାମାନେ ଭର୍ତ୍ତି ହେଉଛନ୍ତି, କିଏ ଭର୍ତ୍ତି କରୁଛି, କାହା ମାଧ୍ୟମରେ ଭର୍ତ୍ତି ହେଉଛନ୍ତି, ତାର ବି ତଦନ୍ତ ଆବଶ୍ୟକ ଅଛି। ଆମେ କହୁଛୁ ମେଡିକାଲ କଲେଜ ଏବଂ district headquarter medical, CSC, PSC, Balasore ଜିଲ୍ଲାରେ ଯେତିକି ମେଡିକାଲ ଇଏ ରହିଛି ସମସ୍ତଙ୍କ ଇଏରେ ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଯୋଉ ଦୋଷୀ ଅଛି ତାକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର।
ନା ନା, ଆଉ ଗୋଟେ ଛୋଟିଆ କଥା।
ଦେଖୁଥିବେ ଦୀର୍ଘ କେତେ ବର୍ଷ ଧରିକି ସେ ବାଲେଶ୍ୱରରେ ଗୋଟେ ଜାଗାରେ ରହିଛନ୍ତି। ସବୁ OS officer, IAS ଅଫିସରଙ୍କ ଟ୍ରାନ୍ସଫର ହଉଛି, ତାଙ୍କର କାହିଁ ଟ୍ରାନ୍ସଫର ହଉନି? ଆପଣମାନେ ନିଜେ କହୁନାହାନ୍ତି।
ଏଇଠି ଆପଣ ମିଡ଼ିଆ ଆଗରେ କହିବେ ନା ୟାର କଥାକୁ ଆହୁରି ଆଗକୁ ନେବେ?
ନିଶ୍ଚିତ ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଆଜି ରିଜଲ୍ୟୁସନ କରିକି ଆମେ ଦବୁ। ଆମ ରାଜ୍ୟ ଭାରତୀୟ ମଜଦୁର ସଂଘ ତରଫରୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଦବୁ। ଯଦି ମୁଖ୍ୟମନ୍ତ୍ରୀ ତାର ନିରପେକ୍ଷ ତଦନ୍ତ କରନ୍ତି ଆମେ ଭଲ, ନହେଲେ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆମେ ଧାରଣା ଦେବୁ।